ତୁ ଠିକ କହିଛୁ ମା, ତୁ ଠିକ କହିଛୁ। ଏସବୁ ମିଛ। ମୁଁ କହିଥିଲି ଇନ୍ସପେକ୍ଟର, ଆପଣ ଗୋଟେ ମିଛ ଧାରଣା ନେଇ ଆସିଛନ୍ତି। ଏପଟ ବୁଝିଲେ ତ? ବୁଝିଲେ ତ? ଏଥର ଆସିପାରନ୍ତି।
ନା ସାର୍, ନା ନା ଡାଡି, ନା।
ବିକାଶ?
ନା ଡାଡି, ମୁଁ ବିକାଶ ନୁହେଁ, ମୁଁ ପ୍ରସାଦ ସାମନ୍ତରାୟ।
ହ୍ୱାଟ୍?
କଣ ଆଜ୍ଞା, ସତ କଥା କଣ ଜାଣିଲେ ତ? ମୁଁ ଜାଣିଛି ସତ କେବେ ଲୁଚି ରହେ ନା।
ତମେ ପ୍ରସାଦ ସାମନ୍ତରାୟ, ତମେ ଅନଳକୁ ଖୁନ କରିଛ, ତମେ ମୋ ଜୀବନକୁ ବର୍ବାଦ କରିଦେଇଛ, ମୋ ଓଠର ହସ ଛଡ଼ାଇ ନେଇଛ।
ଶିଖା,
ଚୁପ୍ କର। Stupid! Scoundrel! ମୋ ସର୍ବନାଶ କରି ମୋରି ଘରେ ମତେ ଠକି ରହିଛ, ନିମକ ହାରାମ କୁତ୍ତା। ତୁ ଯେମିତି ମୋ ସଂସାରକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଛୁ, ମୁଁ ସେମିତି ତତେ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବି।
ଦେବୀ!
ନା, ଏ ଖୁନିକି ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ ଇନ୍ସପେକ୍ଟର, ଏଟାକୁ ହାଣିକି ଟୁକୁରା ଟୁକୁରା କରିଦିଅନ୍ତୁ। ନା, ତମେ ପାରିବନି, ମୋ ନିଜ ହାତରେ ଶୈତାନକୁ ମୁଁ ଖୁନ କରିବି।
କାନୁନକୁ ହାତକୁ ନେବାଟା ଠିକ ନୁହଁ।
କାନୁନ ଧିକ ଆପଣ କାନୁନକୁ। ଯୋଉ କାନୁନ ଆଜି ଯାଏ ଗୋଟେ ଖୁନିକୁ ଦଣ୍ଡ ନ ଦେଇ ପାରିଲା, ସେ କାନୁନକୁ ମୁଁ ମାନେ ନା।
ବିକାଶ, ତମେ ଅନଳର ଖୁନି?
ମୁଁ ପ୍ରସାଦ ସାମନ୍ତରାୟ ସତ, ହେଲେ ଅନଳର ଖୁନି ନୁହେଁ।
ମିଛ କଥା। ଅନଳ ଦାସ ସହିତ ତମର ଶତ୍ରୁତା ଥିଲା, ଏଇଟା କଣ ମିଛ କଥା? ଖୁନ ହବା ଦିନ ତମ ସହିତ ତାର ଝଗଡ଼ା ହେଇଥିଲା, ଏଇଟା କଣ ମିଛ କଥା?
ନାଇଁ, ସତ, ଝଗଡ଼ା ହେଇଥିଲା ସତ,
ହଁ,
ହେଲେ ଶତ୍ରୁତା ନଥିଲା। ୟୁନିୟନ ଲିଡର ଓ ମାଲିକ ଭିତରେ ଏମିତି ଝଗଡ଼ା ହୁଏ, ତାର ଅର୍ଥ ନୁହେଁ ଯେ ଶତ୍ରୁତା।
ବିକାଶ,
ଆଉ ଯଦି ଶତ୍ରୁତା ଥାନ୍ତା, ଅନଳ ଦାସ ସନ୍ତାନକୁ ବଞ୍ଚେଇ ରଖିବା ପାଇଁ ମୁଁ କେବେ ପ୍ରସାଦର ବିକାଶ ହେଇନଥାନ୍ତି, ଆଉ ଅନଳ ଦାସ ପ୍ରେମିକା ଶିଖା ଦେବୀକୁ ମୁଁ କେବେ ମରଣ ମୁହଁରୁ ଉଦ୍ଧାର କରିନଥାନ୍ତି।
ସେସବୁ କେବଳ ତମେ ଅବନୀ ବାବୁଙ୍କ ଧନ ସମ୍ପତ୍ତି ଲୋଭରେ କରିଛ।
ଆନନ୍ଦ ଶଙ୍କର ସାମନ୍ତରାୟର ପୁଅ ପ୍ରସାଦ ସାମନ୍ତରାୟ ଇଚ୍ଛା କଲେ ଅବନୀ ଚୌଧୁରୀ ଭଳି 10ଟା ଅବନୀ ଚୌଧୁରୀ ସମ୍ପତ୍ତି କିଣି ନେଇପାରେ। ଆଉ ସେ ଲୋଭ ଯଦି ମୋର ଥାନ୍ତା, ମୋ ସମ୍ପତ୍ତିକୁ ପାଦରେ ଆଡ଼େଇ ଦେଇ ମୁଁ ଆସିନଥାନ୍ତି।
ତାମାନେ ତମେ ଅନଳକୁ?
ମୁଁ ଖୁନ କରିନି। ମୁଁ ଯଦି ପହଞ୍ଚି ଦେଖିଲା ବେଳକୁ ସେ ମରିସାରିଥିଲେ, ଆଉ ତାପରେ ଏଇମାନେ ମତେ ଖୁନି ସଜାଇ ଦେଲେ।
ସେ ଯାହା ନା କାହିଁକି, ମୁଁ ତମକୁ ଆରେଷ୍ଟ କରୁଛି।
ଠିକ ଅଛି, ମତେ ଆରେଷ୍ଟ କରନ୍ତୁ। ମୁଁ ବି ହାତରେ ହାତକଡ଼ି ପିନ୍ଧି ଅଦାଲତର କାଠଗଡ଼ାରେ ଠିଆ ହେଇ ଜାଣିବାକୁ ଚାହେଁ କୋଉଟା ସତ ଆଉ କୋଉଟା ମିଛ। ଚାଲନ୍ତୁ।
ଆସୁଛି ଆଜ୍ଞା, ନମସ୍କାର।
ବଡ଼ ଅଦ୍ଭୁତ ଏ ଦୁନିଆ, ସବୁଠାରୁ ଅଦ୍ଭୁତ ଏଇ ମଣିଷ। କେତେବେଳେ କିଏ କାହା ପାଇଁ କୃଷ୍ଣ ତ କେତେବେଳେ କାହା ପାଇଁ କଂସ। ଏକଥା ବୁଝିବା ବହୁତ କଷ୍ଟ, ବହୁତ କଷ୍ଟ। କଣ ଭାବୁଛୁ ମା?
ଶ୍ରାବଣର ମେଘ ଆକାଶ ତଳେ ଠିଆ ହେଇ ସୂର୍ଯ୍ୟର ଚେନାଏ କିରଣ ପାଇଁ ମୁଁ ଯେ କାହିଁକି ପାଗିଳି ହେଇଯାଇଥିଲି ଡାଡି, ପାଗିଳି ହେଇଯାଇଥିଲି ମୁଁ।
ନାଇଁ ମା, ତୁ ଭୁଲ କହିଲୁ। ବରଂ ମେଘ ହଟି ଯାଇଛି, ତୋଫା କିରଣ ବିଛେଇ ହେଇ ପଡ଼ିଛି, ଚାରିଆଡ଼େ ନିର୍ମଳ, ଚାରିଆଡ଼େ ସଫା।
ଏଇଟା ଅବନୀ ବାବୁଙ୍କ ଘର?
ହଁ, ମୁଁ ଅବନୀ ଚୌଧୁରୀ। ଆପଣ?
ମୁଁ ଆନନ୍ଦ ସାମନ୍ତରାୟ।
ମୋ ପପୁ କାହିଁ କୁହନ୍ତୁ ଅବନୀ ବାବୁ, ମୋ ପପୁ କାହିଁ?
ପପୁ ମାନେ?
ପ୍ରସାଦ।
ଗୋଟାଏ ଖୁନି ଯୋଉଠି ରହିବା କଥା ସେ ସେଇଠି ଅଛି।
ମାନେ?
ଜେଲ ହାଜତରେ ଖୋଜନ୍ତୁ।
ମାନେ ପପୁ?
ପୋଲିସ ତାକୁ ଆରେଷ୍ଟ କରି ନେଇଛି।
ନା ନା, ଲାଜ ମାନେ ଆପଣମାନଙ୍କୁ। ଏଭଳି ଖୁନି ପୁଅର ବାପା ମା ହବା ଅପେକ୍ଷା ଆପଣମାନେ ବିଷ ଖାଇଦେବାଟା ଉଚିତ।
ମୋ ପପୁ କେବେ ଖୁନ କରିପାରେ ନା, ବିଶ୍ୱାସ କରନ୍ତୁ, ମୋ ପୁଅ ଖୁନି ନୁହେଁ।
ସେ ବିଶ୍ୱାସ ଆମର ଭାଙ୍ଗି ଯାଇଛି। ତମ ପୁଅ ଗୋଟାଏ ଖୁନି।
ନା, ଅନଲ ଦାସର ଖୁନି ସେ ନୁହନ୍ତି।
ମାନେ?
ଅନଲ ଦାସର ଖୁନି ହଉଛି ସେଇ ଶିବା ଦାଦା।
ମିଛ କଥା।
ମିଛ କଥା ନୁହେଁ, ସତ କଥା। ଏଇଟା ମୁଁ ମୋ ନିଜ ଆଖିରେ ଦେଖିଛି।
ତମେ ଯଦି ଦେଖିଛ ତାହେଲେ ଆଜି ପର୍ଯ୍ୟନ୍ତ କହିନଥିଲ କାହିଁକି?
ତମେ ପ୍ରସାଦର ଭାଇ ନିଶ୍ଚୟ, ସେଇଥିପାଇଁ ଏଇଟା ତମର ଚାଲ।
ସେଭଳି ଦେବତାର ଭାଇ ବୋଲି ପରିଚୟ ଦେବାକୁ ଆଜି ନିଜ ପ୍ରତି ମୋର ଘୃଣା ଆସୁଛି। ମୋରି ପାଇଁ ତାଙ୍କର ଆଜି ଏ ଅବସ୍ଥା।
ମାନେ?
ସେ ଅନେକ କଥା, ହେଲେ ଏତିକି ଜାଣନ୍ତୁ ଅବନୀ ବାବୁ, ମୋ ଘର ଉପରୁ ଗୋଟେ ଅଦିନିଆ ମେଘ ଘୋଟି ଆସିଥିଲା, ହେଲେ ଆଜି ସବୁ ପରିଷ୍କାର ହେଇଗଲା।
ଏଇ, ତମେ ଆଉ ଠିଆ ହେଇଛ କଣ? ମୋ ପପୁ ପୁରା ହାଜତରେ ଅଛି। ଚାଲ, ଆମେ ଯିବା, ଚାଲ।
ଚାଲ। ଏସବୁ କଣ ହଉଛି?
ଅନଲ ଦାସ ଓ ହରିଶ ମହାନ୍ତି ଶିବା ଦାଦାକୁ ବିରୋଧ କରୁଥିଲେ। ତେବେ ଶିବା ଦାଦା ପ୍ରଥମେ ଅନଲ ଦାସ, ତାପରେ ହରିଶ ମହାନ୍ତିକୁ ଖୁନ କରିଛି। ହେଲେ ସେଦିନ ମୁଁ ଭାଇଙ୍କୁ ଭୁଲ ବୁଝି ପୋଲିସ ଆଗରେ ମିଛ ସାକ୍ଷୀ ଦେଇଥିଲି। ହେଲେ ଆଜି ଆସୁଛି, ପରେ ଦେଖା ହବ, ପରେ ଦେଖା।
ଆରେ ମା, ପୁଣି ଗୋଟେ ଭୁଲ ହେଇଗଲା ମା, ପୁଣି ଗୋଟେ ଭୁଲ ହେଇଗଲା। ନାଇଁ, ମତେ ଯିବାକୁ ହବ, ଯିବାକୁ ହବ ମତେ। ଗୋଟେ ନିର୍ଦ୍ଦୋଷ ଦଣ୍ଡ ପାଇବ, ମୁଁ ସହିପାରିବିନି ମା, ମୁଁ ସହିପାରିବିନି ନା।
ତାହେଲେ ଶିଖା ଏବେ କ'ଣ କରିବ? ଜୀବନ ନାଟକରେ ସେ ନାୟିକା ନୁହେଁ, ଉପନାୟିକା। ଅନଳ ଯାଇଛି, ବିକାଶ ପ୍ରସାଦ ହେଲା ପୂଜା ପାଇ, ଆଉ ମୋ ଶୁଖିଲା ମାଟି ଗୁଡ଼ାଏ ନିଆଁ ଧୂଆଁ ନେଇ ଚାହିଁଛି ଆକାଶକୁ, ଜଳିଲା ସୂର୍ଯ୍ୟକୁ, ଉଠାଣି ମେଘକୁ।
ତୁ ଠିକ କହିଛୁ ମା, ତୁ ଠିକ କହିଛୁ। ଏସବୁ ମିଛ। ମୁଁ କହିଥିଲି ଇନ୍ସପେକ୍ଟର, ଆପଣ ଗୋଟେ ମିଛ ଧାରଣା ନେଇ ଆସିଛନ୍ତି। ଏପଟ ବୁଝିଲେ ତ, ବୁଝିଲେ ତ? ଏଥର ଆସିପାରନ୍ତି
ନା ସାର୍, ନା ନା ଡାଡି, ନା
ବିକାଶ।
ନା ଡାଡି, ମୁଁ ବିକାଶ ନୁହେଁ, ମୁଁ ପ୍ରସାଦ ସାମନ୍ତରାୟ।
What?
କଣ ଆଜ୍ଞା, ସତ କଥା କଣ ଜାଣିଲେ ତ? ମୁଁ ଜାଣିଛି ସତ କେବେ ଲୁଚି ରହେ ନା।
ତମେ ପ୍ରସାଦ ସାମନ୍ତରାୟ, ତମେ ଅନଳକୁ ଖୁନ କରିଛ, ତମେ ମୋ ଜୀବନକୁ ବର୍ବାଦ କରିଦେଇଛ, ମୋ ଓଠର ହସ ଛଡ଼େଇ ନେଇଛ।
ଶିଖା,
ଚୁପ୍ କର। Stupid! Scoundrel! ମୋ ସର୍ବନାଶ କରି ମୋରି ଘରେ ମତେ ଠକି ରହିଛୁ। ନିମକ ହାରାମ କୁତ୍ତା, ତୁ ଯେମିତି ମୋ ସଂସାରକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଛୁ, ମୁଁ ସେମିତି ତତେ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବି।
ଦେବୀ,
ନା, ଏ ଖୁନିକି ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ ଇନ୍ସପେକ୍ଟର, ଏଟାକୁ ହାଣିକି ଟୁକୁରା ଟୁକୁରା କରିଦିଅନ୍ତୁ। ନା, ତମେ ପାରିବନି, ମୋ ନିଜ ହାତରେ ଶୈତାନକୁ ମୁଁ ଖୁନ କରିବି।
କାନୁନକୁ ହାତକୁ ନେବାଟା ଠିକ ନୁହଁ।
କାନୁନ ଧିକ ଆପଣ କାନୁନକୁ। ଯୋଉ କାନୁନ ଆଜି ଯାଏ ଗୋଟେ ଖୁନିକୁ ଦଣ୍ଡ ନ ଦେଇ ପାରିଲା, ସେ କାନୁନକୁ ମୁଁ ମାନେ ନା।
ବିକାଶ, ତମେ ଅନଳର ଖୁନି?
ମୁଁ ପ୍ରସାଦ ସାମନ୍ତରାୟ ସତ, ହେଲେ ଅନଳର ଖୁନି ନୁହେଁ।
ମିଛ କଥା। ଅନଳ ଦାସ ସହିତ ତମର ଶତ୍ରୁତା ଥିଲା, ଏଇଟା କଣ ମିଛ କଥା? ଖୁନ ହବା ଦିନ ତମ ସହିତ ତାର ଝଗଡ଼ା ହେଇଥିଲା, ଏଇଟା କଣ ମିଛ କଥା?
ନାଇଁ, ସତ, ଝଗଡ଼ା ହେଇଥିଲା ସତ,
ହଁ।
ହେଲେ ଶତ୍ରୁତା ନଥିଲା। ୟୁନିୟନ ଲିଡର ଓ ମାଲିକ ଭିତରେ ଏମିତି ଝଗଡ଼ା ହୁଏ, ତାର ଅର୍ଥ ନୁହେଁ ଯେ ଶତ୍ରୁତା।
ବିକାଶ,
ଆଉ ଯଦି ଶତ୍ରୁତା ଥାନ୍ତା, ଅନଳ ଦାସ ସନ୍ତାନକୁ ବଞ୍ଚେଇ ରଖିବା ପାଇଁ ମୁଁ କେବେ ପ୍ରସାଦର ବିକାଶ ହେଇନଥାନ୍ତି, ଆଉ ଅନଳ ଦାସ ପ୍ରେମିକା ଶିଖା ଦେବୀକୁ ମୁଁ କେବେ ମରଣ ମୁହଁରୁ ଉଦ୍ଧାର କରିନଥାନ୍ତି।
ସେସବୁ କେବଳ ତମେ ଅବନୀ ବାବୁଙ୍କ ଧନ ସମ୍ପତ୍ତି ଲୋଭରେ କରିଛ।
ଆନନ୍ଦ ଶଙ୍କର ସାମନ୍ତରାୟର ପୁଅ ପ୍ରସାଦ ସାମନ୍ତରାୟ ଇଚ୍ଛା କଲେ ଅବନୀ ଚୌଧୁରୀ ଭଳି 10ଟା ଅବନୀ ଚୌଧୁରୀ ସମ୍ପତ୍ତି କିଣି ନେଇପାରେ। ଆଉ ସେ ଲୋଭ ଯଦି ମୋର ଥାନ୍ତା, ମୋ ସମ୍ପତ୍ତିକୁ ପାଦରେ ଆଡ଼େଇ ଦେଇ ମୁଁ ଆସିନଥାନ୍ତି।
ତାମାନେ ତମେ ଅନଳକୁ?
ମୁଁ ଖୁନ କରିନି। ମୁଁ ସେଠି ପହଞ୍ଚି ଦେଖିଲା ବେଳକୁ ସେ ମରିସାରିଥିଲେ, ଆଉ ତାପରେ ଏଇମାନେ ମତେ ଖୁନି ସଜାଇ ଦେଲେ।
ସେ ଯାହା ନା କାହିଁକି, ମୁଁ ତମକୁ ଆରେଷ୍ଟ କରୁଛି।
ଠିକ ଅଛି, ମତେ ଆରେଷ୍ଟ କରନ୍ତୁ। ମୁଁ ବି ହାତରେ ହାତକଡ଼ି ପିନ୍ଧି ଅଦାଲତର କାଠଗଡ଼ାରେ ଠିଆ ହେଇ ଜାଣିବାକୁ ଚାହେଁ କୋଉଟା ସତ ଆଉ କୋଉଟା ମିଛ। ଚାଲନ୍ତୁ।
ଆସୁଛି ଆଜ୍ଞା, ନମସ୍କାର।